ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟା ଘଟଣାରେ ଅପରାଧ ନିୟନ୍ତ୍ରଣ ଶାଖା ବା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ତଦନ୍ତକାରୀ ଚାରିଜଣିଆ ଟିମ୍ ଆଜି ଜଗନ୍ନାଥ ଷଡ଼ଙ୍ଗୀଙ୍କ ମାଟିଆପଡ଼ା ଭଡ଼ା ଘରେ ପହଞ୍ଚି ଛାନଭିନ୍ କରିଛନ୍ତି। ଭୋଜି କରୁଥିବା ସ୍ଥାନ, କେତେଜଣ ଯୁବକ ସାମିଲ ହୋଇଥିଲେ, କେତେ ରାତି ପର୍ଯ୍ୟନ୍ତ ଭୋଜି ଚାଲିଥିଲା, ମଦ୍ୟପାନ କରିଥିଲେ କି ନାହିଁ ସେ ସମ୍ପର୍କରେ ତନ୍ନ ତନ୍ନ ଅନୁଧ୍ୟାନ କରିଥିଲେ। ଏହାସହ ପଡ଼ୋଶୀ ଘର ଓ ସେହି ସାହିରେ ଅନ୍ୟ ବ୍ୟକ୍ତିମାନଙ୍କୁ ପଚରାଉଚରା କରିଥିଲେ। ଏହି ଟିମ୍ରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଅନୁଧ୍ୟାନ କରିଥିଲେ। ସେହିପରି ଗଡ଼ମୁର୍ଗଶିରା ଯାଇ ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ଦେଖିଥିବା ମହିଳାଙ୍କୁ ପଚାରି ବୁଝିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ଗତ କିଛିଦିନ ଧରି ପୁରୀ ମେରାଇନ୍ ରାସ୍ତାରେ ଗାର୍ଡ ଭାଲୁଙ୍କ ଆତଙ୍କ ଯୋଗୁଁ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଗୋଟିଏ ଗାର୍ଡ ଭାଲୁ ପର୍ଯ୍ୟଟକଙ୍କ ବାଇକ୍କୁ ଝାମ୍ପ ମାରିବା ସମୟରେ ଗାଡ଼ିର ଚକାରେ ବାଜି ମୃତ୍ୟୁ ହେବା ଘଟଣାରେ ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଭାଲୁ କଳା ରଙ୍ଗର ହୋଇଥିବା ବେଳେ ବଡ଼ ବଡ଼ ନଖ ଦ୍ୱାରା ବାଇକ୍ ଆରୋହୀଙ୍କ ଆଖିକୁ କଣା କରିବା ଉଦ୍ଦେଶ୍ୟରେ ଝାମ୍ପ ମାରିଥିଲା। ଫନି ବାତ୍ୟା ପରେ ଅଭୟାରଣ୍ୟରେ ବହୁ ଗଛ ଭାଙ୍ଗିବା ଫଳରେ ଏହି ଗାର୍ଡ ଭାଲୁମାନେ ସ୍ୱତନ୍ତ୍ର ଗାତ କରି ରହୁଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ରାମଚଣ୍ଡୀ ମୁହାଣ ନିକଟରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବାରୁ ସେଠାରେ କୋଳାହଳମୟ ପରିବେଶ, ଆଲୋକୀକରଣ ଓ ବାଜାବାଣ ଯୋଗୁଁ ଅଭୟାରଣ୍ୟର ଜୀବଜନ୍ତୁମାନେ ଆତଙ୍କିତ ହୋଇ ରାସ୍ତା ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ବ୍ଲକ ରାହାଡ଼ମଲ୍ଲ ପଞ୍ଚାୟତର ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଅକ୍ଷୟ କୁମାର ଭୋଳ, ସାନରାହାଡ଼ମଲ୍ଲ ଗ୍ରାମର ବିଜେପି ନେତା ବିଜୟ କୁମାର ସ୍ୱାଇଁ, ବଚନ ସ୍ୱାଇଁ, ବଳଭଦ୍ର ପ୍ରଧାନ, ଗୌଡ଼ିଆଘାଇ ଗ୍ରାମର ଦିବାକର ପ୍ରଧାନ, ଚାରିବାଟିଆ ଗ୍ରାମର ମେରୁଚରଣ ବେହେରା, ଅଖାରୀ ବେହେରା ଓ ଭାଟପଡ଼ା ଗ୍ରାମର ରବୀନ୍ଦ୍ର ପ୍ରଧାନ ବିଜେପିକୁ ପ୍ରତ୍ୟାଖ୍ୟାନ କରି ମଙ୍ଗଳବାର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଜିଏମ୍ ଆଇନ ମହାବିଦ୍ୟାଳୟ ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟର ଅନ୍ତଃ ମହାବିଦ୍ୟାଳୟ ସ୍ତରୀୟ ପୁରୁଷ ଫୁଟବଲ ମ୍ୟାଚ୍ ଜୋନ୍ ବିର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ଚାମ୍ପିଅନସିପ୍ ହୋଇଯାଇଛି। ଭୁବନେଶ୍ୱର ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟ ରନର୍ସ ହୋଇଛି। ଆଜିର ଉଦ୍ଯାପନୀ ଉତ୍ସବରେ ଜିଏମ୍ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶେଷଦେବ ମହାରଣା, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଡକ୍ଟର କୈଳାସନାଥ ରଥ, ଗୋପୀନାଥ ସାହୁ, ରଜନୀକାନ୍ତ ଦତ୍ତ, ଅଧ୍ୟାପକ ଲୋକନାଥ ସୁଆର, ଅଭିମନ୍ୟୁ ଶତପଥୀ, ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି, ପ୍ରୀତିଶ ମହାନ୍ତି, ଜଗରୁଲ ମହମ୍ମଦ, ନରେନ୍ଦ୍ର ନାୟକ, ସୁଭାଷ କୁମାର ପ୍ରମୁଖ ପରିଚାଳନା କରିଥିଲେ। ଷଷ୍ଠ ଓଡ଼ିଶା ଜାତୀୟ ସାଗର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ସାଗର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଯାଇଛି। ଶତାଧିକ ଏନ୍ସିସି ଛାତ୍ର ବେଳାଭୂମି ସଫେଇ କରିବା ସହ ସଚେତନ କରିଥିଲେ। ଏହି ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଆକର୍ଷଣୀୟ ବାଲୁକା ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସମୁଦ୍ର ଓ ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏନ୍ସିସି ଛାତ୍ରମାନେ ସଂକଳ୍ପ ନେବା ସହ ପ୍ଲାଷ୍ଟିକ୍ ଓ ବର୍ଜ୍ୟବସ୍ତୁ ପ୍ରଦୂଷଣରୁ ସମୁଦ୍ରକୁ ରକ୍ଷା ସମ୍ପର୍କରେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। NCC commanding officer colonel Sudarshan Joshi ପ୍ରକୃତିର ସୁରକ୍ଷା ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପିପିଲି କାକୁଡ଼ିଆ ଛକରୁ 325 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଅବିନାଶ ସ୍ୱାଇଁ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ସମୟରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏବଂ ଅବିନାଶକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏହି ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ର ସୁପରିଟେଣ୍ଡେଣ୍ଟ କହିଛନ୍ତି।